ବିଷ ମିଶେଇଛି?
ମୁଁ କିଛି ଜାଣିନି ବାବୁ।
ଜାଣିନୁ? ଆରେ କହ, କହ, କିଏ ବିଷ ମିଶେଇଛି?
ମୁଁ ବିଷ ମିଶେଇଛି।
ତୁ ମୋ ସୁମନ ମତରେ ବିଷ ମିଶେଇଛୁ?
ମୁଁ ମିଶେଇଛି।
ମୋ କରମ ବେଇମାନ।
ଏ ରୁଦ୍ରମାନ ସିଂ, ନିମକ ହାରାମ ବେଇମାନ ମୁଁ ନୁହଁ, ନିମକ ହାରାମ ବେଇମାନ ହଉଛ ତମେ। ତା ଭିତରେ ଶୀତଳ ଆଉ ସେଲିନା ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ମହେନ୍ଦ୍ର ସିଂଙ୍କୁ ମର୍ଡର କରିଛ ତମେ। ତା ସ୍ତ୍ରୀକୁ ଦୁଷ୍କର୍ମ କରି ମର୍ଡର କରିଛ ତମେ। ଆଉ ନିଜ ପୁଅଟାକୁ ମୋ ଦ୍ୱାରା ବନିଆମାଳି ପାଖରେ ରଖେଇଛ ତମେ। ଆଉ ଏ କଥାର ପ୍ରତିବାଦ କରିବାକୁ ନିଜ ସ୍ତ୍ରୀଟାକୁ ବି ତକିଆ ପକେଇ ମର୍ଡର କଲ ତମେ।
ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ଏ ପାଟି ଆଉ ଚୁପ୍ ହବନି ରୁଦ୍ରମାନ ସିଂ। ଶିଲନ ଶୀତଲକୁ କହିଦେବି ତମେ ତାଙ୍କ ବାପା ନୁହଁ, ସୁମନ ତମ ପୁଅ। ତାକୁ ସବୁ ସମ୍ପତ୍ତିର ମାଲିକ କରିବା ପାଇଁ ତମେ ବିଷ ମିଶେଇ ମାରିଦବାକୁ କହିବ।
ଆଉ ଅଶାନ୍ତ ହେଲେ ଘରେ ଶିବ ଦାଣ୍ଡ ମାରିଦେଲି। ମୋ ସୁମନ ମତରେ ବିଷ ମିଶେଇ ମାରିଦେବାକୁ ବସିଥିଲା, ମାରିଦେଲିନି ମୋ କରମ ବେଇମାନଟାକୁ। ଲୀଲା!
କେଇଟା ଟଙ୍କା ପାଇଁ ତମେ ଆମ ହସ ଖୁସିର ସଂସାରକୁ ବର୍ବାଦ କରିଦେଲ।
ଆରେ, କିଏ କହିଲା ଏକଥା ତତେ? କିଏ କହିଲା?
ମୁଁ କହିଲି ରୁଦ୍ର ପ୍ରତାପ ସିଂ। ଆଉ ସମୟ ଯେତେବେଳେ ସତ ହୁଏ, ପାପର ପାହାଡ଼ଟା ଖଣ୍ଡ ଖଣ୍ଡ ହେଇଯାଏ, ସମୁଦ୍ର।